ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ଗନ୍ଦିଆ ଶ୍ରୀରାମଚନ୍ଦ୍ରପୁରରେ 2026 ମସିହାରେ ଇଏ ହେଉଛି ତୃତୀୟ ବାର୍ଷିକ ଉତ୍ସବ। ଆଜି ଆମର ପ୍ରାକ୍ତନ ବିଧାୟକ ସୁଧୀର କୁମାର ସାମଲ ମହୋଦୟ ମୁଖ୍ୟ ଅତିଥି ଯୋଗଦାନ କରିଥିଲେ। ପୂଜ୍ୟ ସ୍ୱାମୀ କୃଷ୍ଣ ଷଷ୍ଠୀ ମହୋଦୟ ଅଛନ୍ତି, ଜଗନ୍ନାଥ ପାଞ୍ଚରାତ୍ର ବିଷୟରେ ଆଜି ପ୍ରବଚନ ଦେବେ। ସବୁଠୁ ଅତ୍ୟନ୍ତ ସୁନ୍ଦର କଥା ହେଉଛି, ମହାପ୍ରଭୁ ଜଗନ୍ନାଥଙ୍କର ବିଭିନ୍ନ ଭକ୍ତଙ୍କର ସମାବେଶ ଗୋଟିଏ କରାଯାଇଛି ବେଶ ପ୍ରଦର୍ଶନୀ, ଯେଉଁଥିରେ କି ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ପ୍ରାନ୍ତରର ଭୁବନ, କାମାକ୍ଷାନଗର, କେନ୍ଦୋଳ, ଓଡ଼ାପଡ଼ା, କଙ୍କଡ଼ାହାଡ଼, ଜୋରନ୍ଦା, ବଣସିଂ ବିଭିନ୍ନ ଜାଗାରୁ ଦର୍ଶକମାନଙ୍କର ସମାଗମ ହେଉଛି ଏବଂ ସେମାନେ ଦିନରେ ଯଜ୍ଞ କାର୍ଯ୍ୟ, ପାରାୟଣ, ସ୍କନ୍ଦ ପୁରାଣ ହେଉଛନ୍ତି, ସ୍କନ୍ଦ ପୁରାଣ ଆଧାରରେ ପ୍ରବଚନ ହେଉଛନ୍ତି। ୟାକୁ ସମାଜରେ ବାସ୍ତବିକ ଜଗନ୍ନାଥଙ୍କର ସଂସ୍କୃତିକୁ ରେ ପ୍ରବେଶ କରିବା ପାଇଁ ଏ ଗୋଟେ ମାଧ୍ୟମ ଏବଂ ଅଭିନବ ପ୍ରୟାସ ଗଜପତି ମହାରାଜ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଯାହା ପ୍ରସ୍ତୁତ ହୋଇଛି। ତେଣୁ ଆମେ ୟାକୁ ଆଧାର କରି ଢେଙ୍କାନାଳ ଜିଲ୍ଲାରେ ଇଏ ପ୍ରଥମ କରି ଗୋଟେ ନିଆରା ପରମ୍ପରାରେ ଜଗନ୍ନାଥ ପାଞ୍ଚରାତ୍ର ହେଉଛି, ଯାହାକି ଢେଙ୍କାନାଳ ଜିଲ୍ଲାରେ ଏବେ ବର୍ତ୍ତମାନ ସୁଦ୍ଧା କୌଣସି ଜାଗାରେ ଏଭଳି ଭାବରେ ହେଉନାହିଁ। ଏବଂ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ଲୋକମାନେ ପର୍ଯ୍ୟନ୍ତ ବିଭିନ୍ନ ସ୍ତରରେ ୟାକୁ ଗ୍ରହଣ କରୁଛନ୍ତି। ଏବଂ ସବୁଠାରୁ ବହୁ ସୁନ୍ଦର ଗୋଟିଏ କଥା ଉପସ୍ଥାପନ କରିବି ମୁଁ, 30ଟି ଜିଲ୍ଲାର ଦୁଇ ଦୁଇ ଜଣ ଛାତ୍ରଛାତ୍ରୀ, 60 ଜଣ ପିଲା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆମ ଢେଙ୍କାନାଳ ଜିଲ୍ଲାରୁ 2 ଜଣ ପିଲା ଯାଇଥିଲେ ପୁରୀ, ପରୀକ୍ଷା ଦେଇଥିଲେ। ଏବଂ ଆମ ଢେଙ୍କାନାଳ ଜିଲ୍ଲାରେ ପ୍ରତ୍ୟେକ ଜିଲ୍ଲାରେ ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ ବଛାଯାଏ, କପିଳାସ ମହାବିଦ୍ୟାଳୟର ଜଣେ ମୋନାଲିସା ରାଉତରାୟ ଏବଂ ସରକାରୀ ଉଚ୍ଚ ବିଦ୍ୟାଳୟ ସନ୍ତପୁରର ପ୍ରଜ୍ଞାସିନୀ ସାମଲ ଏବଂ ବଣସିଙ୍ଗି ହାଇସ୍କୁଲର ପ୍ରଭାତୀ ବେହେରା, ଏ 3 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେମାନଙ୍କୁ ମାନପତ୍ର, ଜଗନ୍ନାଥଙ୍କ ପଟ୍ଟଚିତ୍ର, ଉତ୍ତରୀୟ ବିଭିନ୍ନ ତାଙ୍କୁ ପୁରସ୍କୃତ କରାଯାଇଛି। ଗୋଟେ ଆୱାରନେସ୍ ମଧ୍ୟ, ଜଗନ୍ନାଥଙ୍କର ସଂସ୍କୃତି ମଣିଷ ଚଳଣିରେ କିଭଳି ଭାବରେ ପ୍ରବେଶ କରିବ, ସୁସ୍ଥ ବାତାବରଣରେ ଗୋଟିଏ ସ୍ୱାମୀ ସ୍ତ୍ରୀ, ଭାଇ ଭାଇ, ଭାଇ ଭଉଣୀ ଏବଂ ରଜା ପ୍ରଜା, ଶାସକ ସନ୍ଥ ଶିକ୍ଷକଙ୍କର ମଧୁର ସମାବେଶକୁ ନେଇ ଜଗନ୍ନାଥ ସଂସ୍କୃତିକୁ ଆଧାର କରି ଚଳିଲେ ତ୍ୟାଗପୂତ ଜୀବନଯାପନ ଏବଂ ଆର୍ଯ୍ୟ ପଥରେ ଅନୁଗାମିନୀ ହୋଇ ଚାରଣୀୟ ମାର୍ଗରେ କିଭଳି ମାନେ ଭାଗବତ ଚିନ୍ତାଧାରା ରହିପାରିବା, ସେଇଥିପାଇଁ ଗୋଟେ ପ୍ରୟାସ ହେଇଛି। ଆଗରୁ ସମୟ ଥିଲା, ସନ୍ଧ୍ୟାରେ ଭାଗବତ ଅଧ୍ୟାୟ ନ ପଢ଼ିଲେ ଆମେ ଓଡ଼ିଆ ଲୋକ ଭାତ ଗ୍ରହଣ କରୁନଥିଲେ। ଏବେ ମଧ୍ୟ ଅଛି, ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ଭଗବାନ ଜଗନ୍ନାଥ ଖାଇଲା ବେଳକୁ ଭାଗବତ ଅଧ୍ୟାୟ ପଢ଼ାଗଲେ ଜଗନ୍ନାଥ ଖାଇବେ। ଗୋଟେ ଭାଗବତ ସେବାରେ ଜଣେ ପଣ୍ଡା ନିଯୋଗ ଅଛନ୍ତି ଏବଂ ବିଷ୍ଣୁ ସହସ୍ର ନାମ ପାଠ କଲେ ଭଗବାନ ଜଗନ୍ନାଥଙ୍କ ହଜାରେ ନାଁ ତାକୁ ମଣିଷ ତାକୁ ଯଦି ପାଠ କରାଯାଏ, ତାର ବିଭିନ୍ନ ଚକ୍ର ବିସ୍ଫାରିତ ହୋଇ ସହସ୍ର ତାତ୍ତ୍ୱିକ ଦୃଷ୍ଟିକୋଣରୁ ମଣିଷର ସ୍ତରରେ ପହଞ୍ଚି ପାରିବ। ତେଣୁ ବିଷ୍ଣୁ ସହସ୍ରନାମ, ଭାଗବତ ନିତ୍ୟ ନିର୍ମାଲ୍ୟ ସେବନଟିଏ କରିବେ। କାହିଁକି ନା ଆମର ଓଡ଼ିଆର ବିଶ୍ୱାସ ଅଛି, ଟିକିଏ ନିର୍ମାଲ୍ୟ ପାଇଲେ ବୃଦ୍ଧ ହେଉ ବା ବୃଦ୍ଧାଟିଏ ହଉ, ସେ ଅଚିରେ ମୁକ୍ତି ପାଇବ। ଯଦି ବୃଦ୍ଧା ଅବସ୍ଥାରେ ହାତ ଗୋଡ଼ ନ ତୁଳୁଥିବା ଅବସ୍ଥାରେ ଆଖିକି ଦେଖାଯାଉନି, ଯଦି ସେତେବେଳେ ନିର୍ମାଲ୍ୟ ପାଇଲେ ମୁକ୍ତି ପାଏ, ତେଣୁ ଯଦି ପ୍ରଥମରୁ ଛୋଟିଆ ପିଲାଟିଏ ବା ଯୁବକଟିଏ ଯଦି ନିତ୍ୟ ନିର୍ମାଲ୍ୟ ସେବନ କରୁଥାଏ, ତାହେଲେ ତାର ଜୀବନଟା ନିର୍ମାଲ୍ୟମୟ ହେଇଯିବ। ନିର୍ମାଲ୍ୟ ଗ୍ରହଣ କରି ମୁମୁକ୍ଷୁ ବା ମୁକ୍ତି ବା ନିର୍ବାଣର ପଥରେ ଅନୁଗାମୀ ହୋଇପାରିବ। ସର୍ବୋପରି ପିତାମାତାଙ୍କୁ, ବାପାଙ୍କୁ ଜଗନ୍ନାଥ ସ୍ୱରୂପ, ମାଙ୍କୁ ଲକ୍ଷ୍ମୀ ସ୍ୱରୂପ ପୂଜା କରିବା ପାଇଁ ଇଏ ହେଉଛି ଚାରଣର ଗୋଟେ ବାର୍ତ୍ତା। ଏବଂ ପାଞ୍ଚରାତ୍ରରେ ପାଞ୍ଚଟା ଜ୍ଞାନ କଥା କୁହାଯାଏ। ତାଙ୍କର କ୍ଷେତ୍ର ମହିମା, ଲୀଳା ମହିମା, ଧାମ ମହିମା, ସ୍ୱରୂପ ମହିମା, ଏଇଭଳି ଭାବରେ ତାଙ୍କର ମହିମାକୁ ଜଗନ୍ନାଥଙ୍କ ବର୍ଣ୍ଣନ କରାଯାଏ। ଏବଂ ପଞ୍ଚବିନ୍ଦ ରୂପରେ ସର୍ବପ୍ରଥମେ ହେଉଛନ୍ତି ଅର୍ଚ୍ଚନ, ପାରାୟଣ, ହବନ, ସଂକୀର୍ତ୍ତନ ଏବଂ ରାତିରେ ପ୍ରବଚନ। ଏ ପାଞ୍ଚ ବିଭାଗ, ରାତ୍ର ଅର୍ଥ ହେଉଛି ଜ୍ଞାନ। ଏଇ ପାଞ୍ଚଟି ଜ୍ଞାନ ପ୍ରାପ୍ତି ହେଲେ ମଣିଷ ସୁସ୍ଥ ନିରାମୟ ଜୀବନଯାପନ କରିପାରିବ। ଏଇ ପାଞ୍ଚରାତ୍ର ଗୋଟେ ଅଭିନବ ପ୍ରୟାସ, ଆଗରୁ ନଥିଲା। ଆମେ ବିଭିନ୍ନ ସମୟରେ ରାମଚରିତ ମାନସ ଶୁଣେ, ଭାଗବତ ସପ୍ତାହ ଶୁଣନ୍ତି, ଶିବପୁରାଣ ଆମେ ଶୁଣେ, ହରିବଂଶ ଶୁଣେ, କିନ୍ତୁ ଜଗନ୍ନାଥଙ୍କର ଗୋଟେ ନିର୍ଦ୍ଦିଷ୍ଟ ଗ୍ରନ୍ଥ ଯଦିଓ ବଡ଼ ଠାକୁର ହେଲେ ବି ମଧ୍ୟ ଗୋଟିଏ ଶାସ୍ତ୍ରୀୟ ବିଧିରେ ନଥିଲା। ତେଣୁ ସ୍କନ୍ଦ ପୁରାଣ, ଅଷ୍ଟାଦଶ ପୁରାଣ ଭଗବାନ ବ୍ୟାସଙ୍କ ଦ୍ୱାରା ତିଆରି ହେଇଛି। ସର୍ବବୃହତ ଗ୍ରନ୍ଥ, 81,000 ଶ୍ଲୋକରେ ଯିଏ ହେଉଛନ୍ତି ପର୍ଯ୍ୟବେସିତ। ଏହି ସ୍କନ୍ଦ ପୁରାଣର ପୁରୁଷୋତ୍ତମ, ଉତ୍କଳ ଖଣ୍ଡର ପୁରୁଷୋତ୍ତମ ମାହାତ୍ମ୍ୟରେ ଯିଏ 60 ଅଧ୍ୟାୟକୁ ନେଇ ଯେଉଁ ସ୍କନ୍ଦ ପୁରାଣ ଅଛନ୍ତି, ତାକୁ ଯଦି ଆମେ ପାଠ କରିବା ବା ଚିନ୍ତା କରିବା, ଜଗନ୍ନାଥଙ୍କର ମହିମା ପ୍ରତ୍ୟେକ ଶ୍ଲୋକର, ପ୍ରତ୍ୟେକ ପାଦର, ପ୍ରତ୍ୟେକ ଶବ୍ଦରେ ଗୋଟିଏ ଗୋଟିଏ ମନ୍ତ୍ର ସ୍ୱରୂପ ଅଛି। ଆପଣ ଦେଖିବେ, ଜଗନ୍ନାଥ ସଂସ୍କୃତିରେ ପ୍ରଥମେ ତିଆରି ହେଲା ଗୋଟିଏ ମାଆକୁ ନେଇ ତିଆରି ହେଇଛି। ବାଟମଙ୍ଗଳା କେମିତି ତିଆରି ହେଇଛନ୍ତି ନା, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଆସିଲେ, ସେଠି ଗୋଟେ ହୁଳୁ ଥିଲା, ଗୋଟିଏ ନଈ, ହୁଳୁହୁଳିଆ ପୋଲ ଉପରେ ମା ବାଟମଙ୍ଗଳା ହୁଳହୁଳି ପକାଇକି ଯାଉଥିଲେ ବୋଲି ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ବାଟ ଦେଖେଇଥିଲେ ବୋଲି ମଙ୍ଗଳ ଅର୍ଥରେ ବାଟ ମଙ୍ଗଳା ରୂପରେ ତିଆରି ହେଲେ। ଖାଲି ସେତିକି ନୁହଁ, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଅଷ୍ଟଶକ୍ତି ଅଷ୍ଟଶମ୍ଭୁର ବଳୟ ମଧ୍ୟରେ ବିରାଜମାନ କରିଛନ୍ତି। ଏବଂ ପଞ୍ଚକ୍ରୋଶୀ ଶ୍ରୀକ୍ଷେତ୍ରକୁ ଆପଣ ବେଲେଶ୍ୱର ଠାରୁ ଆରମ୍ଭ କରି ଲୋକନାଥ ପର୍ଯ୍ୟନ୍ତ ଏ ଯେଉଁ ପଞ୍ଚକ୍ରୋଶୀ ଅଛି, ତା ମଧ୍ୟରେ ଭଗବାନ ଜଗନ୍ନାଥଙ୍କର ବିଭିନ୍ନ ସ୍ୱରୂପ ବିଦ୍ୟମାନ ଅଛନ୍ତି। ଆପଣ ମାର୍କଣ୍ଡେଶ୍ୱର ଦର୍ଶନ କରିବେ, ଇନ୍ଦ୍ରଦ୍ୟୁମ୍ନକୁ ଯିବେ, ଆପଣମାନେ ସେଠି ଯାଇ ନରେନ୍ଦ୍ରକୁ ଯିବେ, ମହୋଦଧିରେ ସ୍ନାନ କରିବେ, ଶ୍ୱେତଗଙ୍ଗାକୁ ଯିବେ। ପଞ୍ଚତୀର୍ଥରେ ଅବଗାହନ କରି ଭକ୍ତିର ମାର୍ଗରେ 22 ପାବଚକୁ ଅତିକ୍ରମ କଲେ 22ଟି ପ୍ରକୃତିକୁ ଉପରେ ଆପଣ ପାଦ ଦେବେ। ପାଦ ଦେଲେ ହିଂସା, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଇତ୍ୟାଦି ପ୍ରକୃତିକୁ ଅପଦମନ କଲେ ମଣିଷଟିଏ, ପ୍ରାଣୀଟିଏ, ଜୀବଟିଏ ପରମ ବ୍ରହ୍ମକୁ ପ୍ରାପ୍ତ ହେବ। ଏବଂ କହିବାକୁ ଗଲେ ଶକ୍ତି ସ୍ୱରୂପ ହେଉଛନ୍ତି, ଯେଭଳି ଭାବରେ ଶ୍ରୀକ୍ଷେତ୍ରମୟ ହେଇଯାଇଛି, 22 ପାବଚରେ 22 ଶକ୍ତି ମଧ୍ୟ ଅଛନ୍ତି। କିଭଳି ଭାବରେ ନା 22 ଜଣ ଚଣ୍ଡିକା ବା 22 ଜଣଙ୍କ ମାତୃଶକ୍ତି ୟା ମଧ୍ୟ ପର୍ଯ୍ୟବେସିତ ଅଛନ୍ତି। ଏଇ ଯେଉଁ 22 ଶକ୍ତିକି ନେଇ 22 ପାବଚ ତିଆରି ହେଇଛି। ଏବେ ମଧ୍ୟ ବିଶ୍ୱାସ ଅଛି, ଓଡ଼ିଆ ଛୁଆଟିଏ ବଡ଼ ହେଲା ପରେ ମାଟିଏ ତାକୁ ନେଇ 22 ପାବଚରେ ଗଡ଼େଇ ଦିଏ। 22 ପାବଚର ଧୂଳି ଟିକେ ଆଣିଲେ ବା ବଡ଼ଦାନ ଧୂଳି ଟିକେ ଆଣିଲେ କୌଣସି କାର୍ଯ୍ୟ ଯାହା ଅଟକି ଯାଇଥିବା ଘର, ଅଟକି ଯାଇଥିବା ଶୁଭ କାର୍ଯ୍ୟ ଅଚିରେ ତାର ପରିସମାପ୍ତି ଘଟେ। ଏହା ହେଉଛି ଲୋକାଚାରରେ ବିଶ୍ୱାସ। ଏବଂ ଜଗନ୍ନାଥ ଖାଣ୍ଟି ଓଡ଼ିଆ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଆର ପ୍ରିୟ ହେଉଛି ପଖାଳ। ଏବଂ ଜଗନ୍ନାଥ ଏ ଶୀତାର୍ତ ରାତିରେ ଓଢ଼ଣ ଷଷ୍ଠୀ ପରଠାରୁ ଘୋଡ଼ ଲାଗି ବେଶରେ ଶୀତରେ ଶୁଅନ୍ତି, ତଥାପି ସନ୍ଧ ଉପରେ ସନ୍ଧ୍ୟାରେ ସେ ପଖାଳ ଖାଆନ୍ତି। ତେଣୁ କଥା ଅଛି, ପଖାଳ ଭାତରେ ଘି ତ ବାପା ଖାଇଥିଲା କି? ଏମିତିରେ ଓଡ଼ିଆଟିଏ ନାହିଁ ଯିଏ ପଖାଳ ଖାଏନି। ଏବଂ ପଖାଳ ଖାଇଲେ ଶୁଅନ୍ତି। ଏବଂ କଦଳୀ ମଞ୍ଜା, କଦଳୀ ପଟୁଆ ଉପରେ ମଲି ଫୁଲିଆ ପଖାଳ ଘିଅ ଦେଇ, ଘିଅର୍ଣ୍ଣ, ଶାଳିଅର୍ଣ୍ଣ ଯଦି କୁହାଯାଏ, ଭଗବାନ ଜଗନ୍ନାଥ 56 ଭୋଗ ଖାଆନ୍ତି ଏବଂ 60 ପଉଟି ଅନ୍ନ ଖାଆନ୍ତି। ଅଟକାଳି, ଅମାଲୁ, ଆରିସା, ଏଣ୍ଡୁରି, କଦମ୍ବ, କାକରା, କାନ୍ତି, କେଳି, ପୁରୀ, କ୍ଷୀରି, ଖଇରଚୂଳ, ଗଜା, ଗଇଣ୍ଟା, ଚକଟା, ଚକୁଳି, ଛିଞ୍ଚଉ, ଜଗପତ, ଜେନାମଳି, ଜେନୁଆ, ଝିଲି, ତାଡ଼ିଆ, ତ୍ରିପୁରୀ, ତିଳିଆ, ପଣୁସି, ପପୁଡ଼ି, ପଳା, ଫେଣି ଇତ୍ୟାଦି ରୂପରେ ଅରୁ କ୍ଷୟ ପର୍ଯ୍ୟନ୍ତ 56 ଭୋଗ ଗ୍ରହଣ କରନ୍ତି ଜଗନ୍ନାଥ। ଏବଂ ଅନ୍ନ କଥା କହିବା ତ ବାହୁଲ୍ୟ। ଆପଣ ଦେଖିବେ, ଜଗନ୍ନାଥ ଭାତ ଜଗତ ପସାରେ ହାତ। ଜଗନ୍ନାଥର ଟିକେ ନିର୍ମାଲ୍ୟ ବା ପ୍ରସାଦ ପାଇବା ପାଇଁ ସମସ୍ତେ ଆତୁରରେ ଅବିସ୍ତାର କରିଥାନ୍ତି। ତେଣୁ ଆଜି ଏ ହେଉଛନ୍ତି ଆଜିର ଦିବସରେ ମହାପ୍ରସାଦର ମହିମା। ତେଣୁ ନିର୍ମାଲ୍ୟମୟ ଜୀବନ ହେଇଯିବ ମହାପ୍ରସାଦ ଗ୍ରହଣ କରିବା। ବଡ଼ ଠାକୁର, ବଡ଼ ଦାଣ୍ଡ, ବଡ଼ ପଣ୍ଡା, ବଡ଼ ଦଣ୍ଡା ଏବଂ ନେତ ଯାହାର ହେଉଛନ୍ତି ପତିତ ପାବନ, ମହୋଦଧି ସାଗର ଯେଉଁଟାରେ ମହୋଦଧି, ଏମିତି ବଡ଼ ଠାକୁର ବଡ଼ ଦିଅଁ ରୂପରେ ଲୋକଙ୍କ ପାଖରେ ଓଡ଼ିଆର ପ୍ରାଣ ସର୍ବସ୍ୱ ହେଇ ରୁହନ୍ତୁ, ଏହି କାମନା କରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।